ମନେକର ଏଇ ଆଳୁଟା ହେଉଛି ତୁମର ଗୋଟେ ଗୋଲକ, ବୁଝିଲା? ଦେଖ ପ୍ରଶ୍ନ ଦେଖ ତାହେଲେ କ'ଣ ହେଇଛି, ଗୋଟିଏ ଗୋଲକକୁ ସମାନ ୪ ଭାଗ କରିଲେ, ଯେମିତି କେମିତି ଗୋଟେ ଗୋଟେ ଭାଗ ଆସିବ, ବୁଝିଲା? ସମାନ ୪ ଭାଗ କରିବା, ତେବେ ଏହାର ପ୍ରତ୍ୟେକ ପାର୍ଶ୍ୱର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ, ବୁଝିଲା? ଇଏ କ'ଣ ପିଲାମାନେ? ଗୋଟେ ଗୋଲକ। ତ ଗୋଟେ ଗୋଲକର କି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ପିଲାମାନେ? ଆନ୍ସର ଲେଖ, ବୁଝିଲା? ଲେଖିବ ଗୋଲକର କି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 4 ପାଇ ଆର୍ ସ୍କୋୟାର, ବୁଝିଲା? କିନ୍ତୁ କ'ଣ କୁହାଯାଇଛି, ତାକୁ ୪ ଭାଗରୁ ଆମେ ଭାଗି ନେଇଛେ, ତ ଆମକୁ କ'ଣ ମିଳିଲା ପିଲାମାନେ? ଏଇ ପୃଷ୍ଠର କି କ୍ଷେତ୍ରଫଳ, ଏଇ ଯେଉଁ ପୃଷ୍ଠ ଦେଖୁଛ ତୁମେମାନେ, ୟାର କ୍ଷେତ୍ରଫଳ ମିଳିବ କେତେ ପିଲାମାନେ? ଡିଭାଇଡେଡ୍ ବାଇ 4, ବୁଝିଲା? ସମାନ କେତେ ହେବ? ପାଇ ଆର୍ ସ୍କୋୟାର, ବୁଝିଲା? କିନ୍ତୁ ଏଇଠି ଆମର କଥା ସରିଯାଉନି। ଆମର କଥା ପୁଣି କ'ଣ ଅଛି ପିଲାମାନେ? ଇଏ ପାର୍ଶ୍ୱ ଆଉ ଇଏ ପାର୍ଶ୍ୱର କି କ୍ଷେତ୍ରଫଳ ଆମକୁ ଲେଖିବାର ଅଛି। ଧରାଯାଉ ପିଲାମାନେ, ଏଇ ଦୁଇଟାକୁ ମୁଁ ମିଶାଇ ଦେଲି, କ'ଣ ହେଲା? ଗୋଟେ ଅର୍ଦ୍ଧ ଗୋଲକ, ବୁଝିଲା? ଗୋଟେ ଅର୍ଦ୍ଧ ଗୋଲକର କି ଏଇଟା କ'ଣ ପିଲାମାନେ? ତାର ଆଧାର, ବୁଝିଲା? ଆଧାର ମାନେ କ'ଣ ପିଲାମାନେ? ଏଇଟା ଗୋଟେ ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ ପିଲାମାନେ କେତେ ଆମେ ଜାଣିଛେ? ପାଇ ଆର୍ ସ୍କୋୟାର, ବୁଝିଲା? ଯେହେତୁ କ'ଣ ହେଲା, ବୃତ୍ତରୁ ମୁଁ ଫାଳେ କାଢ଼ିନେଲି, ଇଏ କ'ଣ ହେଲା? ଫାଳେ ରହିଲା। ତ ଏଇଟା କେତେ ପିଲାମାନେ? ପାଇ ଆର୍ ସ୍କୋୟାର ବାଇ 2। ସେଇ ପ୍ରକାର କଥା ଭାବ ପିଲାମାନେ, ଦେଖ ଇଏ ଗୋଟେ ବୃତ୍ତ ଥିଲା, ତ ଇଏ ପାର୍ଟଟା ହେଉଛି ମୁଁ କାଉଣ୍ଟ କରିନେଲି, ମାନେ ଏବେ କ'ଣ କରିବି? ଏଇଟା କାଉଣ୍ଟ କରିବି। ତ ମାନିନିଅ ଏମିତିଆ ଲଗେଇଲି, ତ ଇଏ ଗୋଟେ ହେଉଛି କ'ଣ ହେଲା? ସେଇ ସମାନ କଥା। ତ ଏଇ ଭାଗଟା ଯେଉଁ କେତେ ରହିବ ପିଲାମାନେ? ସେଇ ପ୍ରକାରର ପାଇ ଆର୍ ସ୍କୋୟାର ବାଇ 2, ବୁଝିଲା? ପାଇ ଆର୍ ସ୍କୋୟାର ବାଇ 2, ବୁଝିପାରୁଛ ନା ନାହିଁ? ଇଏ ଗୋଟେ ହେଲା ହେଉଛି ତୁମର ପାଇ ଆର୍ ସ୍କୋୟାର ବାଇ 2, ଇଏ ଗୋଟେ ପାଇ ଆର୍ ସ୍କୋୟାର ବାଇ 2, ଇଏ ହେଲା ତୁମର ପାଇ ଆର୍ ସ୍କୋୟାର। ତ ଟୋଟାଲ ଯେତେବେଳେ ତୁମକୁ ମାଗାବ ପିଲାମାନେ, ତିନିଟା ପୃଷ୍ଠ ତୁମକୁ ମିଳିଲା, ଗୋଟେ, ଦୁଇଟା, ତିନିଟା। ତ ଇଏ ତିନୋଟି ଯାକ ମିଶିକି କେତେ ହେବ ପିଲାମାନେ? ଇଏ ହେଉଛି ଦୁଇଟା ମିଶିକି ପାଇ ଆର୍ ସ୍କୋୟାର ହେଲା, ଇଏ ପାଇ ଆର୍ ସ୍କୋୟାର ଥିଲା, ତ କ'ଣ ହେଲା? 2 ପାଇ ଆର୍ ସ୍କୋୟାର ହେଉଛି ତୁମମାନଙ୍କର ଆନ୍ସର। ମୋର ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଅନିଲ, ଯେ କି ମୋତେ କମେଣ୍ଟ କରିଥିଲେ, ସାର୍ ଏଇଭଳିଆ ପ୍ରଶ୍ନର କି ଉତ୍ତର କ'ଣ ହେବ? ଆଉ ହଁ, ମୁଁ ରାତିରେ କି ଦେଖିଲି, ଲେଟ୍ ନାଇଟ୍ ଟିକେ ଦେଖିଲି, ଶୋଇବାକୁ ଯାଉଥିଲି। ମୁଁ ଚେଷ୍ଟା କରେ ସବୁ ଷ୍ଟୁଡେଣ୍ଟ ମାନଙ୍କର କି କମେଣ୍ଟର ରିପ୍ଲାଏ ଦେବା ପାଇଁ। ମୁଁ ଦେଖିଲି ଯେହେତୁ ସେ ଅର୍ଜେଣ୍ଟ ଲେଖିଛନ୍ତି, ତ ମୁଁ କ'ଣ କଲି, ସଙ୍ଗେ ସଙ୍ଗେ କିଛି ଉପାୟ ନ ପାଇକି ଆଳୁଟେ କାଟିଲି। ନହେଲେ କ'ଣ କରିଥାନ୍ତି, ଗୋଟେ ସେଉଟା କାଟିକି ସୁନ୍ଦର ଭାବରେ ଦେଖେଇ ପାରିଥାନ୍ତି। କିଛି ନାହିଁ, ବୁଝିବା ଦରକାର, ବୁଝିଲା? ଆଉ ଥରେ କହିଦେଉଛି ପିଲାମାନେ, ଇଏ ଗୋଟେ ପୃଷ୍ଠ ହେଇଗଲା, ଇଏ ଗୋଟେ ପୃଷ୍ଠ, ଇଏ ଗୋଟେ ପୃଷ୍ଠ। ତ ଇଏ ହେଉଛି ସର୍କଲର କି ଅଧା, ବୁଝିଲା? ଏଇଟା ଗୋଟେ ବୃତ୍ତର କି ଅଧା, ଇଏ ଗୋଟେ ବୃତ୍ତର ଅଧା, ଦୁଇଟା ମିଶିଲେ କ'ଣ ହେବ? ଗୋଟେ ବୃତ୍ତ ହେଇଯିବ। ତ ଗୋଟେ ବୃତ୍ତର କ୍ଷେତ୍ରଫଳ କେତେ ପିଲାମାନେ? ପାଇ ଆର୍ ସ୍କୋୟାର। ତ ଇଏ କ'ଣ ପିଲାମାନେ? ଗୋଟେ ଗୋଲକର କି ୪ ଭାଗରୁ ଭାଗେ, ବୁଝିପାରୁଛ? ଉପର ପଟଟା ଯେଉଁ ଦେଖୁଛ, ଗୋଟେ ଗୋଲକର କି ପୃଷ୍ଠତଳ ଯେଉଁ ସମଗ୍ର ପୃଷ୍ଠତଳ ରହିଲା, ତାର ୪ ଭାଗରୁ ଭାଗେ, ବୁଝିପାରୁଛ? ତ ୪ ଭାଗରୁ ଭାଗେ ମାନେ କ'ଣ? ସେଟା ହେଇଯିବ ହେଉଛି 4 ପାଇ ଆର୍ ସ୍କୋୟାର କି ଡିଭାଇଡେଡ୍ ବାଇ 4। ତ କେତେ ହେଲା ପିଲାମାନେ? ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ଯୁକ୍ତ ଇଏ ଦୁଇଟା ମିଶିକି ପାଇ ଆର୍ ସ୍କୋୟାର କେତେ ହେଲା? 2 ପାଇ ଆର୍ ସ୍କୋୟାର ଆନ୍ସର।